ଆଉ ଜାଣିବା କ'ଣ ସାର୍, ପୂଜା ବଜାର ଆଗକୁ ଆସୁଛି, ଜାଣିଥିବ ପୂଜା ପାର୍ବଣ ଆସୁଛି, ଗୋଟେ ଲୋକଙ୍କର ଇଲେକ୍ଟ୍ରିକ୍ ଭେହିକାଲ୍ ଦରକାର।
ୟେସ୍,
କ'ଣ ଗୋଟେ ଏଥର ଟପ୍ ମଡ଼େଲ୍ ଆମେ ନେଇପାରିବୁ ଯେ 15-20 ଡିପି ଦେଇକି?
ଇଜିଲି ସାର୍ ନେଇପାରିବେ। ଦୁଇଟା ମଡ଼େଲ୍ ସାର୍ ଥୁଆ ହେଇଛି, ଆସନ୍ତୁ, 15-20 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଘରକୁ ଗୋଟେ ସ୍ପେଶାଲ ଗାଡ଼ି ବିଲ୍ଡ କ୍ୱାଲିଟି ସହ ଆପଣ ନେଇପାରିବେ।
ଏଥର ଆପଣ ପାଇପାରିବେ, ଇଏ ଗୋଟେ ମଡ଼େଲ୍ ଆପଣ ପାଇପାରିବେ, ଏଠି ଗୋଟେ ମଡ଼େଲ୍ ପାଇପାରିବେ। ସମସ୍ତ ମଡ଼େଲ୍ ଆପଣ ସାତ ସାତଟା କଲର୍ ଆପଣ ପାଇପାରିବେ, ଅପସନ୍ ଅଛି। ମାନେ ଗୋଟେ ଦିନେ ଆପଣ ଫାଇନାନ୍ସ କରିକି ଗାଡ଼ିଟି ଆପଣ ଘରକୁ ନେଇକି ଯାଇପାରିବେ।
ୟେସ୍, ହେଉଛି ମ୍ୟାକ୍ସିମମ୍ 4 ବର୍ଷ ଯାଏଁ ଆପଣ ଫାଇନାନ୍ସ କରିପାରିବେ।
ଫଣ୍ଡିଂ 4 ଇୟର୍ ହେଇଯିବ।
ଫୋନ୍ ଆମର ନ୍ୟୁଲି ଲଞ୍ଚେସ୍ ହେଇଯାଇଛି ଆମର, ଦେଖିପାରିବେ ଖଣ୍ଡଗିରିରେ।
ଆଚ୍ଛା।
ଆପଣଙ୍କ ଜଷ୍ଟ ଆପଣ ଯଦି ଲୋକେସନ୍ କହିବି, ଖଣ୍ଡଗିରିରୁ ଛକରୁ ଆପଣ ଥ୍ରୁୱାର୍ଡସ୍ I କଳଥିଆ ଛକ ଆସିବେ, କଳଥିଆ ଛକରୁ ୟୁଟର୍ନ ନେଇଯିବେ। ଆମର ନୂଆ ଜୁଡ଼ିଓ ଡମିନୋସ୍ ଖୋଲିଛି, ଡମିନୋସ୍ର ଜଷ୍ଟ ସାଇଡ଼୍ରେ ଆମର ଏକ୍ସପିରିଏନ୍ସ ସେଣ୍ଟରଟା ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ଅଛି। ଫ୍ରେଣ୍ଡସ୍, ସବୁଦିନ ତ ଭିଡ଼ିଓ ନେଇକି ଆସେ, ଆଜି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇକି ଆସିଛି, କାହିଁକିନା ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଖଣ୍ଡଗିରିରେ ରହିଛି ଏଥର ସୋରୁମ୍। ଏଥର କହିବାକୁ ଗଲେ ଏଥର ଇଲେକ୍ଟ୍ରିକ୍ ସ୍କୁଟି ରହିଛି। ଆପଣ ପୂଜା ବଜାରରେ ମାତ୍ର 15,000 ଟଙ୍କା ଦେଇକି ଏଥର ଗୋଟେ ଟପ୍ ମଡ଼େଲ ସ୍କୁଟି ଆପଣମାନେ ନେଇକି ଯାଇପାରିବେ ପୂଜା ବଜାରରେ। ଫ୍ରେଣ୍ଡସ୍, ଆଗକୁ ଜାଣିଥିବେ ପୂଜା ବଜାର ଆସୁଛି। ଯେମିତି ପୂଜା ବଜାରରେ ପେଟ୍ରୋଲ ଦର ଆପଣ ଜାଣିଥିବେ, ପେଟ୍ରୋଲ ଦର ସହିତ ଟାଇମ୍ ବି ୱେଷ୍ଟ ହୁଏ। ତା ବିକଳ୍ପ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଇଲେକ୍ଟ୍ରିକ୍ ସ୍କୁଟି। ଦେଖିପାରୁଥିବେ ଏଥରର ଦୁଇ ଦୁଇଟି ମଡ଼େଲ ରହିଛି, ଆଉ ଦୁଇ ଦୁଇଟାର କେମିତି କ'ଣ ଫିଚର୍ ରହିଛି, କେମିତି କ'ଣ ପ୍ରାଇସ୍ ରହିଛି, ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି ଆପଣଙ୍କୁ କ'ଣ ମିଳିବ, ଫାଇନାନ୍ସରେ ଆପଣ ମିଳିପାରିବ କି ନାହିଁ, ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓରେ ରଖିବେ। ଆପଣ ଆମ ସହିତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ସମସ୍ତ ବିଷୟରେ ଜାଣିପାରିବେ, ଆପଣ ଗାଡ଼ି କିଣିଲେ ଢେର ସାରା ସୁବିଧା ହେଇପାରିବ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର ସାର୍।
ଭଲ ଅଛନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ। ଜାଣିବେ ମ୍ୟାଡ଼ାମ୍, ଏଥରକୁ ଲୋକ କାହିଁକି ଏତେ ଆଗ୍ରହୀ ହେବେ? ଏଥର ଏମିତି କ'ଣ ଫ୍ୟାସିଲିଟି ରଖିଛି, କ'ଣ ସୁବିଧା ଲୋକଙ୍କ ପାଇଁ ଆଣିପାରିବ?
ଏଥର ଏଇଟା ଆସିଯିବ ଆପଣଙ୍କର ରିସ୍ତା।
ରିସ୍ତା ମଡ଼େଲଟି ଆସିଯିବ।
ଆଜ୍ଞା, ରିସ୍ତାର ଆସିଯାଉଛି, ରିସ୍ତାର ଏସ୍ ଆସିଯିବ ମଡ଼େଲ। ଆଉ ଗୋଟେ ରିସ୍ତାର ଜେଡ୍ ଆସୁଛି, ଯୋଉଟାକି ଦୁଇଟା କିଲୋୱାଟ୍ରେ ଆସୁଛି। ଗୋଟେ 2.9 କିଲୋୱାଟ୍ରେ ଆସିଯିବ ଆଉ ଗୋଟେ 3.7 କିଲୋୱାଟ୍ରେ ଆସିଯିବ।
ଆଚ୍ଛା, ସବୁ କିଛି ଇନଫର୍ମେସନ୍ ନେବା ପରେ ମ୍ୟାଡ଼ାମ୍, ଏଇ ଏଥର ସୋରୁମ୍ଟା କେଉଁ ଜାଗାରେ ରହିଛି, ଲୋକେସନ୍ ଆଡ୍ରେସଟା ଟିକେ କହିଦିଅନ୍ତୁ।
ଆଜ୍ଞା ସାର୍, ଆପଣ ଯଦି ଆସୁଛନ୍ତି ଖଣ୍ଡଗିରି, ଆମର ପ୍ରଥମତଃ ଆପଣଙ୍କୁ ଗୁଗଲ ମ୍ୟାପ୍ରେ ଆପଣଙ୍କୁ ଦେଖେଇଦେବ। ଯଦି ଆପଣ ଏଥର ଏକ୍ସପିରିଏନ୍ସ ସେଣ୍ଟର ଖଣ୍ଡଗିରି ମାରିଦେବେ ତ ଆପଣଙ୍କର ପଳେଇ ଆସିବ। ନାଇଁ ତ ଆପଣ ଯଦି ଖଣ୍ଡଗିରି ଆସିଛନ୍ତି, ତାହେଲେ ଆମର ଖଣ୍ଡଗିରିରୁ ଯେଉଁଟା ଆମର ରହୁଛି ଭାରତ ପେଟ୍ରୋଲ ପମ୍ପ ରହୁଛି, ଠିକ୍ ତାର ଅପୋଜିଟ୍ରେ ଆମ ସୋରୁମ୍ ରହିଛି। ନାଇଁ ତ ଆପଣ ଯଦି ଡୋମିନୋଜ୍ ପାଖରେ ବି ଆପଣ ପାଇଯିବେ, ଡୋମିନୋଜ୍ ବି ଅଛି, ଜୁଡ଼ିଓ ମଲ୍ ବି ଅଛି। ଆପଣଙ୍କ ଲୋକେସନ୍
ବଢ଼ିଆ କଥା। ଯଦି କେହି ନ ପାଉଛନ୍ତି, ଆମେ ଭିଡ଼ିଓ ଉପରେ ନମ୍ବର ଦେଇଦେବା, ଲାଇଭ୍ ଲୋକେସନ୍ରେ ଇଜିଲି ସୋରୁମ୍ ଭିଜିଟ୍ କରିକି ତାର ମନ ପସନ୍ଦର ଗୋଟେ ଇଲେକ୍ଟ୍ରିକ୍ ଭେହିକାଲ୍ ନେଇକି ଆପଣ ଯାଇପାରିବେ। ଏଥର ଦେଖିପାରୁଥିବେ ରିସ୍ତା ମଡ଼େଲଟି ରହିଛି, ଆର ଦୁଇଟି ମଡ଼େଲ ରହିଛି ମ୍ୟାଡ଼ାମ୍।
ଆଜ୍ଞା ସାର୍, ରିସ୍ତାର ଏସ୍ ମଡ଼େଲ ଆସିଯିବ ଆଉ ଜେଡ୍ ମଡ଼େଲର ଦୁଇଟା ଭେରିଏଣ୍ଟ ଆସୁଛି। ଗୋଟେ 2.9 କିଲୋୱାଟ୍ରେ ଆସିଯିବ ଆଉ ଗୋଟେ 3.7 କିଲୋୱାଟ୍ରେ।
ଆଚ୍ଛା, ବେସ୍ ମଡ଼େଲର ରେଞ୍ଜ ମ୍ୟାଡ଼ାମ୍ କେତେ କ'ଣ ରହିବ?
ଆପଣଙ୍କର ଯେଉଁଟା ବେସ୍ ମଡ଼େଲ ରହୁଛି, ସେଟା ଆସିଯିବ 1,31,000 ସମଥିଙ୍ଗ ରହିଯିବ। ଆଉ ଯେଉଁଟା ତାର ରିସ୍ତା ଜେଡ୍ର ଯେଉଁଟା 2.9 କିଲୋୱାଟ୍ ରହୁଛି, ସେଟା 1,48,000 ରହିଯିବ ସମଥିଙ୍ଗ। ଆଉ ଯେଉଁଟା ଆପଣଙ୍କର ଟପ୍ ମଡ଼େଲ ରହୁଛି ରିସ୍ତା ଜେଡ୍ର 3.7 କିଲୋୱାଟ୍ର ଯେଉଁଟା ରହୁଛି, ସେଟା ଆସିଯିବ 1,73,000 ଆସିଯିବ।
ଏବେ ଆସିବା ଟିକେ ଫିଚର ଉପରକୁ ଆସିବା ମ୍ୟାଡ଼ାମ୍, ଆସିବା। ଟାୟାର ସାଇଜ୍ ଆର କ'ଣ ଦେଇଛନ୍ତି ମ୍ୟାମ୍?
9 by 9, 90 by 90 ରହିଛି।
90 ବାଇ 90 ରହିଛି, ପୁରା ଟ୍ୟୁବଲେସ୍ ଟାୟାର ରହିଛି। ଟାୟାର ରହିଛି, ଜାଣିବା ଡିସ୍କ ବ୍ରେକ୍ ବି ରହିଛି। ଜାଣିବା ଆର ବ୍ୟାଟେରୀ ଚାର୍ଜ କେତେ ସମୟ ଟାଇମ୍ ଲାଗେ, ଏଇଟା ବ୍ୟାଟେରୀ କ'ଣ ରହୁଛି ଆଉ କେତେ ସମୟ ଟାଇମ୍ ଲାଗେ?
ଆଜ୍ଞା ସାର୍, ଆଉ ଯଦି ବ୍ୟାଟେରୀର ଚାର୍ଜ ଆପଣ ଦେଖିବେ, 0ରୁ 80% ହେବା ପାଇଁ ଆମର 5 ଘଣ୍ଟା, 5 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ।
ଜାଣିବା, ଯଦି ଫାଷ୍ଟିଂ ଚାର୍ଜରେ ଏଇ ମଡ଼େଲଟାକୁ ଆମେ ଚାର୍ଜ କରିବା, 0ରୁ 85% କେତେ ସମୟ ଲାଗିବ?
ଆପଣଙ୍କର 40 ମିନିଟ୍ରେ ହେଇଯିବ।
ମାନେ 40 ମିନିଟ୍ରେ କଭର୍ ହେଇଯିବ ପୁରା। ବଢ଼ିଆ କଥା। ଫ୍ରେଣ୍ଡସ୍, ଯଦି ଏଇ ମଡ଼େଲଟି ଆପଣ ନେଉଛନ୍ତି, ଆର ଯଦି 0ରୁ ଆପଣ 85%କୁ ଯାଉଛନ୍ତି ଚାର୍ଜ ଫାଷ୍ଟିଂରେ, ତ ଆପଣଙ୍କୁ 40 ମିନିଟ୍ସରେ ଆପଣ ପୁରା ଫୁଲ୍ ଚାର୍ଜ ନେଇପାରିବେ। ଦର୍ଶକ ବନ୍ଧୁ, ଅଧିକରୁ ଅଧିକ କିଛି ଇନଫର୍ମେସନ୍ ଆପଣ ଜଣାଇବା। ଆମ ସହିତ ଏଥର ସୋରୁମ୍ର ଅଛନ୍ତି ମୁଜାହିଦ ଖାନ ସାର୍ ଅଛନ୍ତି, ଯିଏ ପ୍ରଡ଼କ୍ଟର ସ୍ପେଶାଲିଷ୍ଟ ଅଛନ୍ତି। ସେ ଆପଣଙ୍କୁ କିଛି ଅଧିକ ଇନଫର୍ମେସନ୍। ସାର୍, ଜାଣିବା ଏଇ ମଡ଼େଲଟାର କେତେଟା ମଡ଼େଲ ରହିଛି?
ଏଇଟାରେ ସାର୍ ଆସୁଛି ଆମର ଆକ୍ଚୁଆଲି ତିନିଟା ମଡ଼େଲ।
ଗୋଟେ ହେଲା ଆମର ରିସ୍ତାର ଏସ୍ ମଡ଼େଲ୍, ଯାହାକି ଆଭେଲେବଲ୍ ନାହିଁ। ଆମେ ବୁକିଂ ନେଉଛୁ, ବୁକିଂ କଲା ପରେ ଆମେ delivery within 15 days to one month ଭିତରେ ଆମେ ଦେଇଦେବୁ।
ଆଚ୍ଛା,
ଏବେ ଆମ ପାଖରେ ରିସ୍ତାର ଯେଉଁଟା ଜେଡ୍ ମଡ଼େଲ୍ ଅଛି, ତାର ସାତଟା କଲର୍ ଆସୁଛି। ସାତଟାରୁ ପାଞ୍ଚଟା କଲର୍ ଏବେ ଆମ ପାଖରେ ସ୍ପଟ୍ ଆଭେଲେବଲ୍ ଅଛି। ଆସିବେ, ଆରାମସେ ବୁକିଂ କରିକି ଏକ୍ସପିରିଏନ୍ସ ସେଣ୍ଟରରେ ଭିଜିଟ୍ କରିକି ଇଜିଲି ଟେଷ୍ଟ ନେଇକି ବି ଆପଣ ଯାଇପାରିବେ।
ଯାଇପାରିବେ, ଠିକ୍ ଅଛି।
ଯେମିତିକି ଆମେ ଦେଖିପାରୁଛେ, ରିସ୍ତା ମଡ଼େଲ୍ ତ ମ୍ୟାଡ଼ାମ୍ କହିଦେଲେ, ମୁଁ ଟିକେ ଏକ୍ସଟ୍ରା ଫିଚର୍ସ ଉପରେ କହିଦେଉଛି, ଯେମିତିକି ୱାରେଣ୍ଟି କ'ଣ ରହୁଛି, କଷ୍ଟମର ସର୍ଭିସ୍ କେମିତି କ'ଣ ରହିବ, ସବୁ ଫିଚର୍ସ ମୁଁ ଆପଣଙ୍କୁ ଧୀରେ ଧୀରେ କହିଦେବି।
ଆଚ୍ଛା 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 ଆଚ୍ଛା
ଫାଷ୍ଟ ଅଫ୍ ଅଲ୍ ପଳେଇ ଆସିବା ଗାଡ଼ିର ବିଲ୍ଡ କ୍ୱାଲିଟି ଉପରେ।
ଆଚ୍ଛା, ହଁ,
ବିଲ୍ଡ କ୍ୱାଲିଟି ଯଦି ଦେଖିବା, ଆମର ଟାଟାର ବଡି କହୁଛନ୍ତି ଲୋକ, ବଟ୍ ଆମର ଆଲୁମିନିୟମ ବଡି ରହୁଛି, ମନୋସକ୍ ସସ୍ପେନ୍ସନ୍ ରହୁଛି।
ଆଚ୍ଛା
ଯେମିତି ଆମେ ଏଇଟା ତ ଫୁଲ୍ ଫେସ୍ ଅଛି, ଆମେ ଏପଟୁ ଯଦି ବୁଲିକି ଆମେ ଦେଖିଦେବା ତ ଆମର ଏମିତି ମିଡ଼ିଲରେ ସକବ୍ଜର ରହୁଛି, ଯାହାକି ଆପଣଙ୍କର ଏଇଠି ରହିଯାଉଛି ମନୋସକ୍ ସସ୍ପେନ୍ସନ୍।
ଆଚ୍ଛା। ଏଇଟା ଦେଖିପାରୁଥିବେ ସକପ୍ଚର କେଉଁ ଟାଇପ୍ର ରହୁଛି, ପୁରା ଦମଦାର ସକପ୍ଚର ରହୁଛି। ଦେଖିପାରୁଥିବେ ସକପ୍ଚର କେଉଁ ଟାଇପ୍ର ରହୁଛି, ପୁରା ଦମଦାର ସକପ୍ଚର ରହୁଛି। ସାର୍, ଜାଣିବେ ସକପ୍ଚରଟା କ'ଣ ରହୁଛି?
ମନୋସକ୍ ସସ୍ପେନ୍ସନ୍ ରହୁଛି, ଯାହାକି ଆପଣଙ୍କର ଆଜ୍ଞା ଦୁଇଟା ଯାକରେ ସେମ୍ ଅଛି।
ଆଚ୍ଛା, ସେଇଟା ଆର ଦେହରେ ଅଛି ବି। ଆଚ୍ଛା ଆଚ୍ଛା
ତ ଆଲୁମିନିୟମ ବଡି ରହିଲେ କ'ଣ ନା ଆପଣଙ୍କର ଗାଡ଼ି ହାଲକା ରହୁଛି, ଡ୍ୟୁରାବିଲିଟି ରହୁଛି।
ଆଚ୍ଛା
ଯଦି ଆପଣ ଚଲାଉଛନ୍ତି ଗାଡ଼ି, ଆପଣଙ୍କର ଭାଇବ୍ରେଟ୍ ହେଉନି ସ୍ପିଡ଼ରେ ଚଲେଇଲେ।
ଆଚ୍ଛା
ସୋ ଆମର ଯେମିତି ଦେଖିପାରିବେ, ଫଲ୍ ସେଲ୍ଫ ଡିଟେକ୍ସନ୍ ମୋଡ଼୍ ବି ରହିଯାଉଛି।
ଆଚ୍ଛା
ଯେମିତି ଗାଡ଼ି ଇନକେସ୍ ଯଦି ଆପଣ ପଡ଼ିଯାଉଛି, ଅଟୋମେଟିକଲି ମୋଟର କଟ୍ ଅଫ୍ ହେଇଯାଉଛି ବ୍ୟାଟେରୀ ଥ୍ରୁରୁ, ଆପଣଙ୍କର ଥ୍ରୋଟଲ୍ କାମ କରୁନାହିଁ। ତାପରେ ଗାଡ଼ି ଉଠିଲା ପରେ ଷ୍ଟାର୍ଟ ଅଫ୍ ଅନ୍ କରିଲେ ଚଲେଇଲେ। ଯଦି ୱାରେଣ୍ଟି ଉପରେ ଆସିବା, ଆମର ନର୍ମାଲି ପଳେଇ ଆସୁଛି 3 ବର୍ଷ 30,000 କିଲୋମିଟର ୱାରେଣ୍ଟି।
ଆଚ୍ଛା।
ବଟ୍ ଯେତେବେଳେ ଆପଣ ପ୍ରୋପେକ୍ ଆଡ଼୍ ଅନ୍ କରିକି ନେଉଛନ୍ତି, ଆପଣଙ୍କର 5 ବର୍ଷ 60,000 କିଲୋମିଟର ବ୍ୟାଟେରୀ ଉପରେ ଗ୍ୟାରେଣ୍ଟି, 5 ବର୍ଷ 60,000 କିଲୋମିଟର ୱାରେଣ୍ଟି ହେଇଯିବ ବଡି ଉପରେ।
ଆରାମସେ। ସାର୍, ଚାର୍ଜେସଟା କେତେ ରହିବ ଏକ୍ସଟ୍ରା?
ଚାର୍ଜେସ୍ ରହିବ ଆପଣଙ୍କର ଭେରିଏଣ୍ଟ ଉପରେ ଡିପେଣ୍ଡ ରହିଲା, 13,000, 15,000, 20,000 ଏମିତି ରହୁଛି ଆମର।
ଆଚ୍ଛା, ମାନେ ଭେରିଏଣ୍ଟ ଉପରେ, କେଉଁ କେଉଁ ଭେରିଏଣ୍ଟ ଉପରେ ରହୁଛି।
ଆଜ୍ଞା, ଭେରିଏଣ୍ଟ ଉପରେ ରହୁଛି।
ବେସିକାଲି ଜାଣେ ଏଇ ଭେରିଏଣ୍ଟ ଉପରେ କେତେ ଆସିଯିବ?
ଏଇ ଭେରିଏଣ୍ଟଟା ଆମର ରହିଯାଉଛି, ଆପଣଙ୍କର ରହିଯାଉଛି 15,000 ଟଙ୍କା, ଯାହାକି ଆପଣଙ୍କର ପ୍ରୋପେକ୍ରେ ଆପଣ ଗୁଗୁଲ୍ ମ୍ୟାପ୍ ପାଇପାରିବେ, ମୋବାଇଲ ଆପ୍ଲିକେସନ୍ ପାଇପାରିବେ।
15,000 ଟଙ୍କା।
ଯେମିତି ମୁଁ ଏବେ ଚାବି ଅନ୍ କରୁଛି, ଏବେ ଆମର ଫ୍ୟାକ୍ଟ୍ରି ମୋଡ଼ରେ ଦେଖାଉଛି, ବଟ୍ ଆପଣଙ୍କର ଏଇଟାରେ ଆପଣଙ୍କର ଡିସପ୍ଲେରେ ଗୁଗୁଲ୍ ମ୍ୟାପ୍ ଶୋ କରିଦେବ।
ଆଚ୍ଛା ଆଚ୍ଛା
ସଫ୍ଟୱେର୍ ଅପଡ଼େଟ୍ ଏବେ ଦେଖାଉଛି, ନ୍ୟୁ ଅପଡ଼େଟ୍ ଆଭେଲେବଲ୍ ଦେଖାଇ ଦେଉଛି। ଏଇଟା ଅପଡ଼େଟ୍ କଲା ପରେ ଆପଣ ସବୁ କିଛି ଦେଖେଇଦେବ, କଲ୍ ଆସୁଛି ଦେଖେଇଦେବ।
ଆଚ୍ଛା ଆଚ୍ଛା
ଇନକେ ଧରନ୍ତୁ କି କିଛି ଆପଣଙ୍କର ଚାର୍ଜିଂ ଷ୍ଟେସନ୍ ସେଟ୍ କରୁଛନ୍ତି, ଏଇଠୁ ଦେଖେଇଦେବ ଆପଣଙ୍କର।
ଆଚ୍ଛା
ଯଦି ଆପଣ ଆଗକୁ ଦେଖିବେ, ଆମର ଚାର୍ଜିଂ ତ ଫାଷ୍ଟ ଚାର୍ଜିଂ ଅଛି।
ଆଚ୍ଛା
ଗ୍ରିଡ୍ ଚାର୍ଜିଂ ପଏଣ୍ଟରେ ଯଦି ଆପଣ ଚାର୍ଜ କରୁଛନ୍ତି, ଏଇଟା ଆମର ଚାର୍ଜିଂ ପିନ୍ ରହୁଛି, 0 ଟୁ 40 ମିନିଟ୍ସରେ ଆପଣଙ୍କର 80% ଚାର୍ଜ ହେଇଯିବ ଇଜିଲି।
ଆଚ୍ଛା ଆଚ୍ଛା
ଯଦି ଘରୁଆ ଚାର୍ଜ ଆପଣ କରୁଛନ୍ତି, ଆପଣଙ୍କର 4ରୁ 6 ଘଣ୍ଟା ଭିତରେ ଆପଣ 80% ଇଜିଲି ଚାର୍ଜ ହେଇଯିବ, ଭେରିଏଣ୍ଟ ଉପରେ ଡିପେଣ୍ଡ ରହିଲା।
ଆଚ୍ଛା। ଜାଣିବା ବେସିକାଲି ଏଇ ଭେରିଏଣ୍ଟର ପ୍ରାଇସ୍ କେତେ କ'ଣ ରହିବ?
ଏଇ ଭେରିଏଣ୍ଟର ପ୍ରାଇସ୍ ରହିଯାଉଛି ସାର୍ ଆପଣଙ୍କର 1,33,000 ଟଙ୍କା ରହିଯାଉଛି ଅନ୍ ରୋଡ଼ ପ୍ରାଇସ୍ ସବସିଡ଼ି କାଟିକି।
ଆଚ୍ଛା,
ଯଦି କଷ୍ଟମର ଆସୁଛନ୍ତି, ଆମେ ସବସିଡ଼ି ରହିଯାଉଛି ଆର 14,500। ଯଦି କ୍ୟାସ୍ ଦେଉଛନ୍ତି, ଆମେ ଆଡ଼୍ ଅନ୍ କରିକି ଆମେ ନେଇଯିବୁ। ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ 14,500 ଟଙ୍କା।
କେତେ ଦିନ ପରେ ସେଟା ଆସିଯିବ?
ମାସେ ବି ଲାଗିଯାଉଛି, 3 ମାସ ବି ଲାଗିଯାଉଛି। ମ୍ୟାକ୍ସିମମ୍ ମାସରୁ 3 ମାସର ପିରିୟଡ଼ ରହୁଛି, ଟାଇମ୍ ପିରିୟଡ଼ ଆସିବାର।
ଆଚ୍ଛା ଆଚ୍ଛା। ଏଇଟା କ'ଣ ଫୁଲି ୱାଟରପ୍ରୁଫ୍ ପୁରା ରହିବ?
IP67 ରହୁଛି ସାର୍। ଆପଣଙ୍କର ବ୍ୟାଟେରୀ ରହିଯାଉଛି, ଆମର ମୋଟର ରହିଯାଉଛି IP67, ଆମର ଡିସପ୍ଲେ ରହିଯାଉଛି IP67, ଯାହାକି ଇଜିଲି ଆପଣଙ୍କର ୱାଟରକୁ, ଡଷ୍ଟକୁ ସର୍ଭାଇଭ୍ କରିପାରିବ।
ଆଚ୍ଛା ଆଚ୍ଛା। ଜାଣିବ ମଟର ଉପରେ, ମଟରଟା କେତେ ପାୱାର ରହୁଛି?
ମୋଟରଟା ରହିଯାଉଛି ଆମର ସାର୍ 6.4 କିଲୋ ୱାଟ୍ର ରହିଯାଉଛି ପିକ୍ ପାୱାର, ଯେଉଁଟାକି ଟପ୍ ମଡ଼େଲରେ ରହୁଛି।
ଆଚ୍ଛା
4.3 କିଲୋ ୱାଟ୍ରୁ ଆମର ଷ୍ଟାର୍ଟ ହେଇଯାଉଛି ମୋଟରର।
ଆଚ୍ଛା। ଆର ତିନିଟା ମୋଡ଼ ରହୁଛି।
ଆଜ୍ଞା।
ଏଇଟା କ'ଣ ରେଜିଷ୍ଟ୍ରେସନ୍ ରହିବ ପୁରା?
ଏଇଟା ରେଜିଷ୍ଟ୍ରେସନ ରହିବ। ରେଜିଷ୍ଟ୍ରେସନ ଆମେ ଅନ୍ ରୋଡ଼ ପ୍ରାଇସ୍ରେ ଇନକ୍ଲୁଡ଼ କରିକି ଆପଣଙ୍କୁ କହିଦେଇଛୁ।
ଆଚ୍ଛା
ଯେତିକି ପ୍ରାଇସ୍ ମୁଁ କହିଲି, ସେଠୁ ଏକ୍ସଟ୍ରା ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି। ଯାହା ଆସେସରିଜ୍ ଲଗାଉଛନ୍ତି, ସବୁ ଷ୍ଟକ୍ ଆମ ପାଖରେ ଆଭେଲେବଲ୍ ଅଛି, ସବୁ ସ୍ପେର୍ ପାର୍ଟସ୍ ଆଭେଲେବଲ୍ ଅଛି। ସର୍ଭିସ୍ ସେଣ୍ଟର ବି ଆମର ନୂଆ ଏକ୍ସପିରିଏନ୍ସ ସେଣ୍ଟର ଖୋଲିଯାଇଛି, ତଳେ ଅଛି।
ଆଚ୍ଛା।
ଆପଣ ସବୁ କିଛି ଜିନିଷ ପାଇପାରିବେ।
ସାର୍, ଜାଣିବା ଟପ୍ ସ୍ପିଡ଼ କେତେ ରହିବ?
ଆର ଟପ୍ ସ୍ପିଡ଼ ରହିଯାଉଛି, ସବୁ ମଡ଼େଲରେ ସେମ୍ ସ୍ପିଡ଼ ରହୁଛି ସାର୍, 80 ସ୍ପିଡ଼ ରିସ୍ତା ମଡ଼େଲରେ।
80 ସ୍ପିଡ଼। ମାନେ ଆ ଦେହରେ ହେଲମେଟ୍ ଦରକାର ହେବ, ଲାଇସେନ୍ସ ବି ଦରକାର ହେବ।
ଦରକାର ହେବ।
ବଢ଼ିଆ କଥା। ରିଭର୍ସ ମୋଡ଼ ରହିଛି ସାର୍ ଆ ଦେହରେ?
ରିଭର୍ସ ମୋଡ଼ ରହିଯାଇଛି ସାର୍। ଜଷ୍ଟ ନର୍ମାଲ ଗୋଟେ ସୁଇଚ୍ ରହୁଛି ଏଇଠି।
ଆଚ୍ଛା
ସୁଇଚ୍କୁ ଆପଣ ଜଷ୍ଟ ପ୍ରେସ୍ କରିବେ, ମୁଁ ଏକ୍ଜାମ୍ପଲ୍ ଚଲେଇକି ଆପଣଙ୍କୁ ଦେଖେଇ ବି ଦେଉଛି।
ଆଚ୍ଛା। ଦେଖିପାରୁଥିବେ ରିଭର୍ସ ମୋଡ଼ ଆମର ସାର୍ କରିକି ଦେଖେଇବେ କେମିତି ରିଭର୍ସ ମୋଡ଼ ହେଉଛି।
ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି, ମୁଁ ନର୍ମାଲ ଆଗକୁ ନେଇଗଲି।
ଆଚ୍ଛା
ଏଇଠି ଗୋଟେ ସୁଇଚ୍ ଅଛି, ଆପଣ ଦେଖିପାରୁଥିବେ। ଏ ସୁଇଚ୍କୁ ମୁଁ ଜଷ୍ଟ କ୍ଲିକ୍ କରିଦେଲି, ମୋର ଏଇଠି ଫୋର୍ଥ ଇଣ୍ଡିକେଟର ଅନ୍ ହେଇଗଲା, ରିଭର୍ସର ସିମ୍ବଲ ଦେଖେଇଦେଲା।
ଆଚ୍ଛା।
ତ ମୁଁ ଜଷ୍ଟ ଏବେ ଯଦି ରିଭର୍ସରେ କ୍ଲିକ୍ କରିବି, ମୋ ଗାଡ଼ି ପଛକୁ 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 ପଳେଇ ଆସିଲା। ଦେନ୍ ଆଉ ଥରେ କ୍ଲିକ୍ କରିଦେବି ବଟନ୍କୁ, ଅଫ୍ ହେଇଯିବ। ଦେନ୍ ମୋର ଆପେ ଆପେ ଚାଲିଲା।
ଅଫ୍ ହେଇଗଲା। ବଢ଼ିଆ। ଆଉ ଜାଣିବା ଫାଷ୍ଟ ମୋଡ଼ରେ କେତେ କିଲୋମିଟର ଯାଇପାରିବ ବ୍ୟାଟେରୀ?
ସାର୍, ଆପଣଙ୍କର ଚଲେଇବା ଉପରେ ଡିପେଣ୍ଡ ରହିଲା। ଫାର୍ଷ୍ଟ ଆମର ଇକୋ ମୋଡ଼ରେ ରହୁଛି 50 ସ୍ପିଡ଼, ସେଇଟାରେ ଆପଣଙ୍କର ରହିବ 90 କିଲୋମିଟର ଟ୍ରୁ ରେଞ୍ଜ ରହିବ।
ଆଚ୍ଛା
ଯଦି ଆପଣଙ୍କର ଆଉ ଗୋଟେ ରହିଯାଉଛି ସ୍ମାର୍ଟ ଇକୋ, ସ୍ମାର୍ଟ ଇକୋରେ ଯଦି ଆପଣ ଚଲାଉଛନ୍ତି, ସୋ ଆପଣଙ୍କର ସେଇ 90 କିଲୋମିଟର ରହିବ, ବଟ୍ ଆପଣ ସ୍ପିଡ଼ ଟାଇମ୍ ବାଇ ଟାଇମ୍ ଅଧିକା ହେବ, ଟାଇମ୍ ବାଇ ଟାଇମ୍ କମ୍ ହେବ। ସ୍ମାର୍ଟ ଇକୋରେ ସେ
ଏ ରହିପାରିବ।
ସଫ୍ଟୱେର୍ ୱାଇଜ୍ ସେ ତାର ଜେନେରେଟ୍ କରିକି ଦେବ ଆପଣଙ୍କୁ। ଆଉ ଯଦି ଟ୍ରୁ ରେଞ୍ଜ ଉପରେ କହିବା, ଆପଣଙ୍କର ଟପ୍ ସ୍ପିଡ଼ରେ ଆପଣ 60 to 65 kilometer ତ ଇଜିଲି ପଳେଇ ଆସିବ।
ପଳେଇ ଆସିବ। ବଢ଼ିଆ କଥା, ଅଧିକ ଇନଫର୍ମେସନ୍ ମୁଜାହିଦ ସାର୍ ଆମକୁ ଦେଇଦେଲେ। ଗାଡ଼ି ଆପଣ କିଣିଲା ବେଳେ ଢେର ସାରା ସୁବିଧା ହେଇପାରିବ। ଯଦି ଏଥର ଗାଡ଼ିଟି ଆପଣମାନଙ୍କ ଚଏସ୍ ଅଛି ଭିଡ଼ିଓ ମାଧ୍ୟମରେ, ତାହେଲେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ସୋରୁମ୍କୁ ଆଉ ନିଜର ମନପସନ୍ଦର ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ବା ଏଥର ବାଇକ୍ ଆପଣମାନେ ନେଇକି ଯାଇପାରିବେ। ଆମେ ଯେମିତି କହିଥିଲୁ, ଦୁଇ ଦୁଇଟି ଭେହିକଲ୍ ରହିଛି, ଆପଣମାନେ ଦେଖେଇବା। ମୁଜାହିଦ ସାର୍, ଜାଣିବା ଆପଣଙ୍କ ପାଖରେ ଆହୁରି ଗୋଟେ ମଡ଼େଲ୍ ବି ରହିଛି।
ଆହୁରି ଗୋଟେ ମଡେଲ
ସେ ମଡ଼େଲ୍ ବିଷୟରେ ଟିକେ ରିଭ୍ୟୁ ଦେଇଦେବେ। ଯେମିତି ରହିଛି 450X।
X ରହିଯାଉଛି ଗୋଟେ କଲର୍ରେ, ଆଉ ଗୋଟେ ଏକ୍ସ ରହିଯାଉଛି।
450X ରହିଛି। ଏଇ ମଡ଼େଲ୍ ଉପରେ ଟିକେ ଜାଣିବା।
ଏଇ ମଡେଲ ଆମର ସାର୍ ଦେଖିପାରୁଥିବେ, ଦୁଇଟା ମଡେଲ ଅଛି, ତାର ଭେରିଏଣ୍ଟ ପୁରା ଅଲଗା ଅଛି। ଏଇଟା 2.9 ଅଛି, ସେଇଟା 3.7 କିଲୋ ୱାଟ୍ର ଅଛି। ଯାହାକି ଆମେ 2.9 କାହାକୁ କହୁନା, ଆମର ବ୍ୟାଟେରୀ ଯାହା ଅଛି, ବ୍ୟାଟେରୀର କାପାସିଟି ଦେଖିକି ଆମେ କହୁ। ଯେମିତି ଦେଖିପାରୁଥିବେ, ତାର ଏଗ୍ରେସିଭ୍ ଲୁକ୍ ଅଛି, ଡୁଏଲ୍ ଡିସ୍କ ବ୍ରେକ୍ ଅଛି, 12 ଇଞ୍ଚେସ୍ର ଟାୟାର ଅଛି, ମନୋସକ୍ ସସ୍ପେନ୍ସନ୍ ଅଛି ଆପଣଙ୍କର ଦେଖିପାରୁଥିବେ। ଯଦି ଯେ ଆମେ ବିଲ୍ଡ କ୍ୱାଲିଟି କଥା କହୁଥିଲି, ଆଲୁମିନିୟମ ଫ୍ରେମ୍ ବି ଆପଣଙ୍କର ଏଇଠୁ ଆପଣ ଦେଖାଯାଉଥିବେ, ଆପଣ ଦେଖିପାରୁଥିବେ। ଦେନ୍ ଯଦି ଆମେ ଦେଖିବା ଆମର ଗ୍ରାଉଣ୍ଡ କ୍ଲିୟରେନ୍ସ ସାର୍, କ'ଣ ପାଇଁ ନା ଓଡ଼ିଶାର ରୋଡ଼ ହଉ, ଇଣ୍ଡିଆର ରୋଡ଼ ହଉ, ଦେଖିବେ ଖାଲ ଢେପ ହମ୍ପ ସବୁ ଜାଗାରେ ବେଶୀ ରହୁଛି।
ମାନେ ଗ୍ରାଉଣ୍ଡ ସ୍ପେସ୍ଟା ବହୁତ ହାଇଟ୍ ରଖିଛି।
ହାଇଟ୍ରେ ଅଛି, ବହୁତ ବଢ଼ିଆରେ ଆପଣ ବି ଚଲେଇକି ଯାଇପାରିବେ, ଅଫ୍ ରୋଡ଼ିଂ ବି କରିପାରିବେ।
ଦେଖିପାରୁଥିବେ ସ୍ପେସ୍ କେତେ ଦିଆଯାଇଛି, ହାଇଟ୍ରେ କେତେ ଅଛି। ଆପଣ ଯଦି ଅଫ୍ ରୋଡ଼ରେ ବି ଯାଉଛନ୍ତି, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିପାରିବ, ଦୁଇଟା ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିପାରୁଛି, କୌଣସି ପ୍ରୋବ୍ଲେମ୍ ଆଗ ପଛ ମିଳିପାରୁଛି। ଆଉ ସକପ୍ସର ଉପରେ ଯିବା ସାର୍, ଏଇ ସକପ୍ସରରେ କ'ଣ ରହିଛି?
ଏଇଟା ମନୋସକ୍ ସସ୍ପେନ୍ସନ୍ ରହିଛି, ଯାହାକି ସକ୍ ଆପଣଙ୍କର ବହୁତ ଏବଜର୍ବ କରିଦେବ, ଭାଇବ୍ରେଟ୍ ଆପଣଙ୍କୁ ହେବାକୁ ଦେବ ନାହିଁ।
ଯଦି ଅଫ୍ ରୋଡ଼ରେ ଯିବା, କିଛି ପ୍ରୋବ୍ଲେମ୍ ଆମକୁ ହେବ ନାହିଁ।
କିଛି ପ୍ରୋବ୍ଲେମ୍
ଟାୟାର ସାଇଜ୍ ଜାଣିବା କେମିତି କ'ଣ?
ଟାୟାର ସାଇଜ୍ ରହୁଛି ଏମ୍ଆର୍ଏଫ୍ର ପରଫର୍ମାନ୍ସ ଟାୟାର ରହୁଛି, ଟ୍ୟୁବଲେସ୍ ଟାୟାର ରହୁଛି, 12 ଇଞ୍ଚେସ୍ର ରହୁଛି, ଯାହାକି ଆମର ଏଇଟା ସେଗମେଣ୍ଟର ସବୁଠୁ ବେଷ୍ଟ ଟାୟାର ରହୁଛି ସାର୍। କ'ଣ ପାଇଁ ନା ରୋଡ଼କୁ ମାନେ ଚାପିକି ଧରୁଛି, ଯାହା ଆମେ କହୁ ରୋଡ଼ ଗ୍ରିପ୍ ବହୁତ ବଢ଼ିଆ ରହୁଛି ୟାର।
ଆଚ୍ଛା, ଜାଣିବା ଏଇ ମଡ଼େଲର ପ୍ରାଇସ୍ କେତେ କ'ଣ ଆସିଯିବ?
ଏଇ ମଡ଼େଲର ପ୍ରାଇସ୍ ପଳେଇ ଆସୁଛି ସାର୍ ଆପଣଙ୍କୁ 1,65,000 ପଳେଇ ଆସୁଛି, ଯାହାକି ଆପଣଙ୍କର ଅନ୍ ରୋଡ଼ ରହୁଛି। ତାପରେ ଆପଣଙ୍କୁ ସବସିଡି ମିଳିବ।
ସବସିଡି, ୟାପରେ ସବସିଡି କେତେ? ସେଇ 14,500?
ଏଇଟାରେ 14,500 ହିଁ ରହୁଛି ସବସିଡି, ଯେହେତୁ 2.9 କିଲୋୱାଟ୍ର ବ୍ୟାଟେରୀ।
ସବସିଡି କଟି କାଟି ଆମର କେତେ ପ୍ରାଇସ୍ ହେଇଯିବ?
ସବସିଡି ଆପଣଙ୍କର କଟି କାଟିକି ପଳେଇ ଆସିବ ସାର୍, 1,36,000 something ପଳେଇ ଆସିବ।
ମାନେ 1,36,000ରେ ଆପଣଙ୍କୁ ଗାଡ଼ିଟି ମିଳିଯାଇପାରିବ। ଜାଣିବା ଆର ଟିକେ ଫିଚର ଉପରେ ଯିବା, ଡିସପ୍ଲେ ଉପରେ ଯିବା।
ଆଜ୍ଞା ସାର୍।
ଡିସପ୍ଲେର ଫିଚର କ'ଣ କେମିତି ରହୁଛି, ଅପରେଟିଂ ଟିକେ ସାର୍ ଜଣାଇବେ ଟିକେ ଆମକୁ।
ସାର୍, ଡିସପ୍ଲେଟା ଆମର ରହୁଛି 7 ଇଞ୍ଚର TFT display ରହୁଛି। ଏବେ ଆମର ଫ୍ୟାକ୍ଟ୍ରି ମୋଡ଼ରେ ଅଛି, ସୋ ମୁଁ ବେଶୀ କିଛି ଦେଖେଇ ପାରିବିନି, ବଟ୍ ଏଇଟା ଫୁଲି ଟଚ୍ ସ୍କ୍ରିନ୍ ଡିସପ୍ଲେ ରହୁଛି, ଆପଣ ଦେଖିପାରୁଥିବେ। ଏବେ ଯେମିତି ଦେଖିବା, ମଡ଼େଲ ଅଛି ଏଥର 450X ଅଛି। ସଫ୍ଟୱେର୍ ଭର୍ଜନ ଆପଣଙ୍କୁ ଦେଖେଇ ଦେଉଛି, ସଫ୍ଟୱେର୍ ଆସିବ କି ଆସିଛି କି ଏଇଠି ବି ଆପଣ ଦେଖିପାରିବେ। ତ ଏବେ ମୁଁ ବ୍ୟାକ୍ କରିଦେଉଛି, ଆପଣ ଏତିକିରୁ ଜାଣିପାରିବେ ଫୁଲି ଟଚ୍ ସ୍କ୍ରିନ୍ ଅଛି। ଏଠାରେ ଆପଣ ଗୁଗୁଲ୍ ମ୍ୟାପ୍ ଶୋ କରିଦେବ, କେଉଁଠି ସ୍ପିଡ୍ ଅଛି ଶୋ କରିଦେବ, କଲ୍ ନୋଟିଫିକେସନ୍ ଶୋ କରିଦେବ। ଯେମିତି ଏବେ ସାଇଡ୍ ଷ୍ଟାଣ୍ଡରେ ଅଛି, ସାଇଡ୍ ଷ୍ଟାଣ୍ଡ ଶୋ କରିଦେବ। ତ ସ୍ମାର୍ଟ ସେନ୍ସରରେ ଆପଣ ଏତିକି ବହୁତ କିଛି ଏଠାରେ ଦେଖିପାରିବେ।
ଆଚ୍ଛା ସାର୍, ଆଉ ଗୋଟେ ଜାଣିବା, ଆମେ ତ ଗାଡ଼ି ଚଲେଇଲା ବେଳେ ସ୍କ୍ରିନ୍ ଆମେ ଅପରେଟିଂ କରିପାରିବାନି।
ନା।
ତ କ'ଣ ବଟନ୍ ସୁଇଚ୍ ରହିଛି କିଛି?
ଆଜ୍ଞା, ଆମର ବଟନ୍ ସୁଇଚ୍ ରହିଯାଇଛି, ଯେମିତି ଆମର ଟଗଲ ବଟନ୍ ରହିଯାଇଛି। ଏମିତି ଧରନ୍ତୁ ଆପଣ କାହାର କଲ୍ ଆସିଛି, କଲ୍ କାଟିବାକୁ ଚାହୁଁଛନ୍ତି, ପ୍ରେସ୍ କରିକି ଜଷ୍ଟ ଦବେଇ ଦେବେ, ଆପଣ କଲ୍ କାଟିକି ଆପଣଙ୍କୁ ମେସେଜଟା ପଳେଇ ଆସିବ ଆଉ ଜଣଙ୍କ ପାଖକୁ କି ଗାଡ଼ି ଚଲାଉଛନ୍ତି, ଯାହା ବି ଆପଣ ମେସେଜ ସେଟ୍ କରିଛନ୍ତି।
ଆଚ୍ଛା, ଆ ଦେହରେ ବି ସେମ୍ ରିଭର୍ସ ବି ଅଛି ସବୁ?
ରିଭର୍ସ ଅଛି ସାର୍, ଆପଣଙ୍କର ଦେଖିପାରୁଥିବେ। କିଲ୍ ସୁଇଚ୍ ଅଛି, ଷ୍ଟାର୍ଟ ଅଫ୍ ଅନ୍ର ଆପଣଙ୍କର କରିପାରିବେ। ଟିକେ ଧରନ୍ତୁ ଅଟୋ ହୋଲ୍ଡ ରହୁଛି ସାର୍ ଏଇଟାରେ, ଯାହାକି ଆପଣଙ୍କର ଇନକ୍ଲାଇନ୍ କିମ୍ବା ଡିକ୍ଲାଇନ୍ ଜାଗାରେ ଆପଣ ଯଦି ହଠାତ୍ ରହିଯାଇଛନ୍ତି, ବେଶୀ ଡେରି ଆମେ ବ୍ରେକ୍ ପ୍ରେସ୍ କରିକି ରହିପାରିବାନି, ଡ୍ୟୁ ଟୁ ଆମର ଆଙ୍ଗୁଠି ସବୁ ପେନ୍ ହେବା ଷ୍ଟାର୍ଟ ହେଇଯିବ।
Pain ହେବା start।
ତ ଅଟୋ ହୋଲ୍ଡ ରହୁଛି, ଆପଣ ଜଷ୍ଟ ଦୁଇଟା ବ୍ରେକ୍ ପ୍ରେସ୍ କରିକି ଛାଡ଼ିଦେଲେ ଆରାମସେ ରହିଗଲା ଗାଡ଼ି ଆପଣଙ୍କର, ଯେତେ ଡେରି ରଖିବାର ରଖିପାରିବେ। ଟାଇମ୍ ପିରିୟଡ଼ କିଛି ନାହିଁ।
ତାପରେ ପୁଣି ଦୁଇଟା ରହିଲେ?
ଆଉ ଥରେ ଥ୍ରୋଟଲ୍ ମୋଡ଼ ଦେଲେ ପଳେଇଲେ, ଯେମିତି ଆପଣ ନର୍ମାଲି ଚଲାଉଛନ୍ତି ସେମିତି ଚଲେଇଲେ ପଳେଇବ।
ନର୍ମାଲ ଯେମିତି ଚଲାଉଛୁ।
ଆଜ୍ଞା।
ସାର୍, ଜାଣିବା ଆଦେହର ଏଇଟା କ'ଣ ପୁରା total entire body full water proof ରହୁଛି ଏଇଟା ବି?
ଫୁଲ୍ ୱାଟର ପ୍ରୁଫ୍ ରହୁଛି ସାର୍, IP67 ରେଟିଂରେ ରହୁଛି। ଯଦି ଆମେ ଫ୍ରଣ୍ଟର ଲୁକ୍ ୱାଇଜ୍ କହିବା ସାର୍, ଏରୋଡାଇନାମିକ୍ସ ତ ଅଛି, ସେକ୍ସି ଲୁକ୍ ଅଛି ପୁରା ଗାଡ଼ିର। LED light setup ଦେଖିପାରିବେ। ଆପଣ ଯଦି ଏଇଟା ଦେଖିବା, ଆମେ ୟାକୁ ଇଣ୍ଡିକେଟର ଯଦି ଦେବା, ଲାଗୁଛି ଡେମନ୍ I ଯେ ରହୁଛି ସେ ମାନେ ଆଗ୍ରେସିଭ୍ ଲୁକ୍ ପୁରା ଆପଣଙ୍କୁ ଜଣା ପଡ଼ିଯାଉଥିବ। ଅଟୋ ଟର୍ନ ଅଫ୍ ଇଣ୍ଡିକେଟର ଅଛି। ମୁଁ ଯଦି ଏବେ ଇଣ୍ଡିକେଟର ଏମିତି ଦେଇଛି, 30 ସେକେଣ୍ଡ ପରେ, 5 ମିନିଟ୍ ପରେ ସେ ଆପଣଙ୍କର ପୁରା ବନ୍ଦ ହେଇଯିବ ଅଟୋମେଟିକଲି ଇଣ୍ଡିକେଟରଟା। ଏବେ ଅନ୍ ହିଁ ଥାଉ, ଅଟୋମେଟିକଲି ଆପେ ଆପେ ବନ୍ଦ ହେଇଯିବ, ଆପଣ ଦେଖିପାରିବେ।
ୱେଟ୍ କାପାସିଟି କେତେ କ'ଣ ଜାଣିବା?
ୱେଟ୍ କାପାସିଟି ଯଦି ଆମେ ଦେଖିବା ସାର୍, ଏମିତିରେ ତ ଇଣ୍ଡିଆନ୍ ରୋଡ଼ରେ 400 500 କେଜି ବି ଆମେ ଦେଖିଛୁ, ବଟ୍ ମାଇଲେଜ କମି ନାହିଁ।
ତ ଗାଡ଼ିର ଯଦି ୱେଟ୍ ମୁଁ କହିବି, ହଁ, 116 କେଜି ଅଛି।
କାପାସିଟି କେତେ କରୁଛି?
ସାର୍, ୱେଟ୍ କାପାସିଟି ଆପଣଙ୍କର ରହିଯାଉଛି ସାର୍ 150 କେଜି, ଯେହେତୁ ୟୁଥ୍ ଜେନେରେସନ୍ ଅଛି, but up to 150 to 200 kg easily ସେ ନେଇପାରୁଛି ଇଜିଲି।
ଆଚ୍ଛା, ଆଉ ବ୍ୟାଟେରୀ କ'ଣ ରହିବ ଆଦେହରେ ଜାଣିବା।
ଆର ବ୍ୟାଟେରୀ ରହୁଛି ସାର୍, ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି, ଫିକ୍ସ ବ୍ୟାଟେରୀ ରହୁଛି ସାର୍। ଇଣ୍ଡିଆର ଫାର୍ଷ୍ଟ ବ୍ୟାଟେରୀ ଅଛି ଯାହାକି ଆଲୁମିନିୟମ କେସ୍ରେ ବିଲ୍ଡ ଅଛି, ଯାହାକି ଆପଣଙ୍କର ହିଟ୍ ହେବନି। ବ୍ୟାଟେରୀ ଯେଉଁଟା ଆମର ଅଦର ବ୍ରାଣ୍ଡ, ଆପଣ ଯେମିତି ମୋତେ ପୂର୍ବରୁ କହୁଥିଲେ, ଯାହାକି ବ୍ୟାକ୍ କ୍ୟାମେରାରେ ସାର୍ କହୁଥିଲେ କି ଅଦର ଗାଡ଼ି କେମିତି କିଛି ପୋଡ଼ି ଯାଉଛି, ଅଦର ବ୍ରାଣ୍ଡ ଅଛି ଯାହାକି ନା ଥାଇକି ବି ଆପଣଙ୍କର ଗାଡ଼ି ପୋଡ଼ି ଯାଉଛି, ଆମର ସେମିତି କିଛି ଅଛି କି? ଆମର ଆଲୁମିନିୟମ କେସ୍ ରହୁଛି ବୋଲି ଆମ ବ୍ୟାଟେରୀ କେବେ ହିଟ୍ ହେଉନି, ବ୍ୟାଟେରୀ ପୋଡ଼ିବାର କେସ୍ ବି ଆସୁନାହିଁ।
ଜାଣିବା, ବ୍ୟାଟେରୀଟା ଯେଉଁଟା ଆମେ କହିଲେ, ଆ ଦେହରେ ସେମ୍ ହିଁ ୱାରେଣ୍ଟି ରହିବ?
ୱାରେଣ୍ଟି ସେମ୍ ରହୁଛି। ଯଦି ଆପଣ ୱିଦାଉଟ୍ ପ୍ରୋପେକ୍ ନେଉଛନ୍ତି, 3 ବର୍ଷ 30,000 କିଲୋମିଟର ୱାରେଣ୍ଟି ରହୁଛି। ଯଦି ପ୍ରୋପେକ୍ ନେଉଛନ୍ତି, ବ୍ୟାଟେରୀ ପ୍ରୋଟେକ୍ସନ୍ ଗୋଟେ ରହୁଛି, ଯାହାକି 5 ବର୍ଷ 60,000 କିଲୋମିଟର ଗ୍ୟାରେଣ୍ଟି କରିଦେଉଛି।
ଟୋଟାଲ ମାନେ ଗାଡ଼ି ଉପରେ ଟୋଟାଲ ଆମକୁ 3 ଇୟର୍ ୱାରେଣ୍ଟି ମିଳିଯିବ?
3 ଇୟର୍ ୱାରେଣ୍ଟି ମିଳିଯିବ ୱିଦାଉଟ୍ ପ୍ରୋପେକ୍, ଯାହାକି ଆମେ କୋର୍ ପେକ୍ କହୁ। ଯଦି ଆପଣଙ୍କର ପ୍ରୋପେକ୍ ନେଉଛନ୍ତି, 5 ବର୍ଷ 60,000 କିଲୋମିଟର ଗାଡ଼ି ଉପରେ ୱାରେଣ୍ଟି ରହିବ, ବ୍ୟାଟେରୀ ଉପରେ 5 ବର୍ଷ 60,000 କିଲୋମିଟର ଗ୍ୟାରେଣ୍ଟି ରହିବ।
ଦେଖିପାରୁଥିବେ, ଦୁଇ ଜଣ ଆରାମସେ ବସି ନେବେ। ଦେଢ଼ କୁଇଣ୍ଟାଲ ପର୍ଯ୍ୟନ୍ତ କାପାସିଟି, ଲୋଡ଼ିଂ କାପାସିଟି ରହିବ। ଆପଣ ଜଣେ ବସି ଆଗରେ ଗୋଟେ ଜିନିଷ କିଛି ରଖିକି ନେଇକି ଯାଇପାରିବେ। ଯଦି ଚାହିଁବେ, ଦୁଇ ଜଣ ବସିକି ଯାଇପାରିବେ। ମୁଜାଇ ସାର୍, ଜାଣିବା ଏଇଟା କ'ଣ ରେଜିଷ୍ଟ୍ରେସନ ରହିବ?
ଆଜ୍ଞା ସାର୍, ରେଜିଷ୍ଟ୍ରେସନ୍ ରହିବ। ଯେହେତୁ 450X ସିରିଜ୍ର ସ୍ପିଡ୍ ଟିକେ ରିସ୍ତାଠୁ ଅଧିକା ରହୁଛି, 90 ସ୍ପିଡ୍ ରହୁଛି ଆପଣଙ୍କର, ସେଥିପାଇଁ ଆପଣଙ୍କର IDC range ଆର ରହିଯାଉଛି ସାର୍, ଟପ୍ ମଡ଼େଲରେ 159 kilometre। Company guarantee ଦେଉଛି ଆପଣଙ୍କୁ 110 kilometre।
110।
110 kilometre ତଳକୁ ଆପଣ ଖସି ପାରିବ ନାହିଁ।
ନାହିଁ। ଆକୁ ହେଲମେଟ୍ ଦରକାର ହେବ, ଆ ପାଇଁ ଲାଇସେନ୍ସ ବି ଦରକାର ହେବ।
License ବି ଦରକାର ପଡ଼ିବ।
ନମ୍ବର ଆସିଲା ପରେ ଗାଡ଼ି ନେଇକି ଯାଇପାରିବେ। ଆର କଲର୍ ଅପସନ୍ ଜାଣିବା କେତେଟା ରହିଛି?
ଆର ବି ସାତଟା ରହୁଛି। ଆପଣ ଏବେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଆମର ଗ୍ରୀନ୍ କଲର୍ ଅଛି, ଯାହାକି ଏଇଟା ଦେଖିପାରିବେ ଆପଣଙ୍କର ଗ୍ରେ କଲର୍ ଅଛି, ଆପଣଙ୍କର ଅଛି ସେଠି ବ୍ଲାକ୍ କଲର୍ ଅଛି, ଦେଖିପାରୁଥିବେ।
ଆଚ୍ଛା, ତ କଲର୍ ଅପସନ୍ ଆପଣ ଢେର ସାରା ମିଳିଯିବ, 450Xରେ ମିଳିଯିବ। ଯଦି ପ୍ରାଇସ୍ ଧରିବାକୁ ଯିବେ ଆପଣ, ସବୁକିଛି କଟି କାଟିକି ଆପଣ 137, 36ରେ ଆପଣଙ୍କୁ ମିଳିଯାଇପାରିବ। ସବସିଡ଼ି କଟିଲା ପରେ ହିଁ ମିଳିଯାଇପାରିବ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଯଦି ଆପଣଙ୍କର ଏଥର ଗାଡ଼ି ଗୋଟେ ଚଏସ୍ ଥିବ, ଗୋଟେ ଟପ୍ ମଡ଼େଲ୍ ଗାଡ଼ି ଆପଣ 15ରୁ 20 ଟଙ୍କା ଦେଇକି ଆପଣ ଘରକୁ ନେଇକି ଆରାମସେ ଯାଇପାରିବେ। ଧନ୍ୟବାଦ ସାର୍। ମଜାଇ ସାର୍, ଆମ ଚ୍ୟାନେଲକୁ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣ ଅଶେଷ ଧନ୍ୟବାଦ ସାର୍।
Thank you.
ଆଉ ଫ୍ରେଣ୍ଡସ୍, ଡେରି କରନ୍ତୁନି। ଯଦି ଆପଣମାନଙ୍କ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଦରକାର ଅଛି ପୂଜା ବଜାର, ତାହେଲେ ଜଲ୍ଦି ଜଲ୍ଦି ଏଥର ସୋରୁମକୁ ଆସନ୍ତୁ। ଆଡ୍ରେସଟି ଦିଆଯାଇଛି। ଯଦି କେହି ନ ପାଉଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରିଦେବୁ, କଣ୍ଟାକ୍ଟ କରି ଇଜିଲି ସୋରୁମ୍ ଭିଜିଟ୍ କରି ନିଜ ମନପସନ୍ଦର ଇଲେକ୍ଟ୍ରିକ୍ ଭେହିକଲ୍ ଆପଣ ଘରକୁ ନେଇକି ଯାଇପାରିବେ। 2024ରେ ଢେର ସାରା ଏନ୍ଜୟ କରିପାରିବେ। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗେ, video like, comment, share, subscribe କରନ୍ତୁ। ଉପରେ ଅଲ୍ ବେଲ୍ ଆଇକନ୍ ଆଜି ହିଁ ଅନ୍ କଲେ ଏଇଭଳି ସର୍ବପ୍ରଥମେ ଇଲେକ୍ଟ୍ରିକ୍ ଭେହିକଲ୍ର ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତାହେଲେ ଆଜି ବିଦାୟ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଦମଦାର ପ୍ରାଇସ୍, ଦମଦାର ଅଫର୍ ଆପଣମାନେ ନେଇକି ଆମେ ଆସିବୁ। ତାହେଲେ ଆଜି ପାଇଁ ରହିଲା, ନମସ୍କାର, ଜୟ ଜଗନ୍ନାଥ। Save life, save drive.